ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଧ୍ୟାସା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ନୂଆ ଏକ ରେସିପି ନେଇକି ଆସିଗଲି। କ୍ଷୀରି ପ୍ରସ୍ତୁତ କରୁଛି। କ'ଣ କ'ଣ ସବୁ ନେଇଛି ଆଉ କିପରି ତିଆରି କରୁଛି ଦେଖନ୍ତୁ। କ୍ଷୀରି ମୁଁ ବାଢ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଏପଟରେ ଚାଉଳ ନେଇଛି, ଅମୁଲ ପାଉଡ଼ର ନେଇଯାଇଛି, ଲୁଣ, ଚିନି ନେଇଛି, ତେଜପତ୍ର, କାଜୁ, ଖିସମିସ୍, ଗୁଜୁରାତି ଏବଂ ମିଲ୍କ ମେଡ଼, ଦେଶୀ ଗୁଆ ଘିଅ। ଆସନ୍ତୁ ତିଆରି କରିବା। ପ୍ରେସର୍ ବସାଇ ଦେଇଥିଲି, ତାତିଗଲାଣି। ମୁଁ ତା ଦେହରେ ଘିଅ ପକାଇ ଦେଉଛି। ଅଳ୍ପ କିଛି ତା ଦେହରେ ମୁଁ ଚିନି ପକାଇ ଦେଉଛି। ଚିନି ପକାଇବି, କ୍ଷୀରିର କଲର୍ ଆସିବ। ଚାଉଳ ଭାଜିବି। ଏପଟରେ ମୁଁ ଚାଉଳକୁ ଧୋଇ ଦେଉଛି। ଦେଖନ୍ତୁ, ଚାଉଳକୁ ଧୋଇକି ମୁଁ ରଖିଦେଉଛି। ଏପଟେ ପ୍ରେସର୍ ଯେଉଁ ବସେଇଥିଲି, ତା ଦେହରେ ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଲାଣି। ଦେଖନ୍ତୁ, ଫୁଟି ଆସିଲାଣି ଚିନି। ତା ଦେହରେ ମୁଁ ସେ ଚାଉଳ ଧୋଇକି ରଖିଥିଲି, ତାକୁ ବି ପକାଇଦେଲି। ପକାଇକି ହାଲକା ଟିକେ ମୁଁ ଭାଜିଦେବି। ଦେଖନ୍ତୁ, ଏହିପରି ଭାବରେ ହାଲକା ଟିକେ ଭାଜିଦେବେ। ଏବେ ମୁଁ ଭାଜିକି ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ସିଟି ଦେଇଦେଲି। ଦେଖନ୍ତୁ, ଏବେ ସିଟି ଖୋଲିଲି, ମୋ ଚାଉଳ ହେଇଯାଇଛି। ତାକୁ ଏବେ ଟିକେ ନାକୁ ମୁଁ ଘୋରିଦେଲି। ଆପଣ ଚରକାରେ ଘୋରି ପାରିବେ। ଦେଖନ୍ତୁ, ମୁଁ ଏହି ଭାବରେ ଘୋରି ଦେଇଛି। ତା ଦେହରେ ମୁଁ କ୍ଷୀର ରଖିଥିଲି, ତାକୁ ଏବେ ପକାଇଦେଲି। କ୍ଷୀର ପକାଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଲି। ଏବେ ମୁଁ ତେଜପତ୍ର ରଖିଥିଲି, ତାକୁ ଏବେ ପକାଇଦେଲି। ଦେଖନ୍ତୁ, ଅମୁଲ ଯେଉଁ ଗୋଳେଇକି ରଖିଥିଲି ପାଉଡ଼ର ପାଣିରେ, ତାକୁ ଏବେ ମୁଁ ତା ଦେହରେ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପକାଇକି ତାକୁ ଟିକେ ଗୋଳେଇ ଦେଲି। ଏବେ ମୋ କ୍ଷୀରି ଫୁଟିବା ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ମୁଁ ଚିନି ପକାଇଦେଲି। ଚିନି ପକାଇକି ତାକୁ ଆଉ ଟିକେ ଗୋଳେଇ ଦେଲି। ଏପଟରେ ମୁଁ କାଜୁ ଭାଜିଦେଲି, କିସମିସକି ଭାଜିଦେଲି। ଦେଖନ୍ତୁ, ଏପଟରେ ମୋର କ୍ଷୀରି ହେଇଗଲାଣି। ସେଥିରେ ମୁଁ ମିଲ୍କ ମେଡ଼୍ ଯେଉଁ ରଖିଥିଲି, ତାକୁ ଏବେ ପକାଇଦେଲି। ପକାଇକି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୋର କ୍ଷୀରି ହେଇଗଲାଣି। ମୁଁ ଭାଜିକି ରଖିଥିବା କାଜୁ କିସମିସ କ୍ଷୀରିରେ ଏବେ ପକାଇ ଦେଉଛି। ପକାଇକି ଆଉ ଟିକେ ଗୋଳେଇ ଦେଉଛି। ଏବେ ମୁଁ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡ କ୍ଷୀରିରେ ପକାଇଦେଲି। ଦେଖନ୍ତୁ, ଏବେ ମୋର କ୍ଷୀରି ହେଇଯାଇଛି। କ୍ଷୀରି ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ।